ଏଇ ଯୋଉ ତୋର ଯୋଉ ଦିଟା ଫୁଲ ଭଳିଆ ପୁଅ, ଦିଟା ପୁଅଙ୍କୁ ଯଦି ମୁଁ ହରଣ କରିଦେବି ତାହେଲେ କ'ଣ ହବ? ବହୁତ କଷ୍ଟ ଲାଗିବ ସେ ନା, ମୁଁ ଜାଣେ ବହୁତ କଷ୍ଟ ଲାଗିବ। ସେଥିପାଇଁ ମୋ କଥା ଗୁଡ଼ା ସିରିୟସଲି ନେ। ହଁ, କଥା ଗୁଡ଼ା ସିରିୟସଲି ନେଇ ମୁଣ୍ଡରେ ପୁରା। ଏତେ ଦିନ ନିଶ୍ଚୟ ବନ୍ଦୀ ହେଇ ରହି ଜାଣିଥିବୁ ମୁଁ କ'ଣ କରିପାରେ। ମୋ ଠାରୁ ବଡ଼ ଶୈତାନ ଆଉ ଦ୍ୱିତୀୟ ଲୋକ କେହି ନୁହଁ। ଆଁ, ଭଲ କରି ଜାଣିଥିବୁ। ତେଣୁ ମୋ କଥା ଗୁଡ଼ା ଭଲ କରି ଶୁଣ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ମୁହଁଟାକୁ ବନ୍ଦ କରି ରଖ।
ଇଏ କ'ଣ? ପେସେଣ୍ଟର ପ୍ରେସର ବଢୁଛି। ହଠାତ୍ କ'ଣ ହେଲା?
ହଁ, ସେ ତ ମୁଁ ହଠାତ୍ ଦେଖୁଥିଲି, ଆକ୍ଚୁଆଲି ପିଲାମାନେ ଆସିଥିଲେ ତ ସେଥିପାଇଁ ଟିକେ ଇମୋସନାଲ ହେଇଯାଇଥିବ ବୋଧେ।
ଆପଣଙ୍କୁ ତ କହିଥିଲି ତାଙ୍କ ସହିତ କଥା ହେବେନି, ଆଉ ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କର।
I'm really sorry.
ଠିକ୍ ଅଛି, ଆପଣ ଏବେ ବାହାରେ ଥାଆନ୍ତୁ, ମୁଁ ପେସେଣ୍ଟକୁ ଚେକଅପ୍ କରିବି।
ଠିକ ଅଛି, ଟିକେ ଭଲ କରି ଦେଖନ୍ତୁ, ବଡ଼ ଭାଇଙ୍କର ଯେମିତି କିଛି ନ ହୁଏ।
ଠିକ୍ ଅଛି, ଆପଣ ବାହାରେ ଥାଆନ୍ତୁ।
ହଁ ଦିଶା, କୁହ କ'ଣ କହୁଛ?
କଣ ହେଲା? କଣ ସିଚୁଏସନ ସେଠାକାର? ସବୁ ଠିକ ଅଛି?
ଆରେ ବାବା, ସବୁ ଠିକ ଅଛି। ମୁଁ ତ ତମକୁ କହୁଛି ଟେନସନ ନିଅନି, ମୁଁ ଅଛି ତ ତମ ସାଙ୍ଗରେ। ଦେଖ, ବଡ଼ ଭାଇ ଆଖି ଖୋଲି ଚାହିଁଲା ନିଶ୍ଚୟ, କିନ୍ତୁ ମୁହଁ ଖୋଲିବନି, ଗ୍ୟାରେଣ୍ଟି।
ମାନେଟା କଣ ଅଶୋକ ତମ କଥାର? ଚେତା ଯଦି ନ ଫେରିଥିବ ତାହେଲେ ତମେ ଭୟ ଦେଖେଇଲ କେମିତି?
ମୁଁ ଯେତେବେଳେ ଡୋଡୋ ତାତନକୁ ନେଇ ବଡ଼ ଭାଇର କେବିନକୁ ଯାଇଥିଲି, ସେମାନେ ଯେତେବେଳେ ଭାଇ ସହିତ କଥା ହଉଥିଲେ, ସେତେବେଳେ ବଡ଼ ଭାଇ ରିଆକ୍ଟ କଲା, ମାନେ ଆଖି ଖୋଲି ଚାହୁଁଥିଲା। ସେମାନଙ୍କ କଥା ଶୁଣି ମୁଁ ଭଲ କରି ଚେତେଇ ଦେଇଛି, ବଢ଼ିଆ କରି। ଆଉ ଯେତେବେଳେ କହୁଥିଲି ଦେଖିଲି ତାର ପ୍ରେସରଟା ହାଇ ହେଇଯାଇଥିଲା। ସେତେବେଳେ ବୁଝିପାରିଲି ଯେ ସେ ହୁଏତ କଥା କହିପାରୁନି, କିନ୍ତୁ ସବୁ ଶୁଣିପାରୁଛି।
ହୁଁ, ବୁଝିଲି, କିନ୍ତୁ ଏବେ କଣ କରିବ?
ମୁଁ ଶ୍ରାବଣୀକୁ ଆଗ ଫୋନ କରିବି ଏବେ।
ଅଶୋକ, ଦେଖ, ଶ୍ରାବଣୀର ମୁହଁଟା ତମେ ହୁଏତ ବନ୍ଦ କରିଦେବ, କିନ୍ତୁ ଶାଢ଼ୀର ଇମିଡିଏଟଲି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକି କୁହ ତ, ଘରେ ବି ତ ସମସ୍ତେ ଶାଢ଼ୀର ରଙ୍ଗଟା ଜାଣି ଯାଇଛନ୍ତି। ତମେ କହିଲ ୱାର୍ଡ ବି କହିଦେଇଛି କୁଆଡ଼େ। ସେପଟେ ମା ଆଉ ୱାର୍ଡ ଯୋଉ ରଙ୍ଗ କହିଛନ୍ତି ସେଟା କୁଆଡ଼େ ମିଶି ଯାଇଛି। ତା ମାନେ ଅଶୋକ ବୁଝିପାରୁଛ, ପୋଲିସ କିନ୍ତୁ ଏବେ ତାଙ୍କ ସ୍ମୃତି ଶକ୍ତି ଉପରେ ବିଶ୍ୱାସ କରିପାରେ। ଆମେ ତ ତାହେଲେ ଧରା ପଡ଼ିଯିବା ଅଶୋକ। କଣ ହବ ଅଶୋକ? ନିଖିଲ ଯଦି ଜାଣିପାରନ୍ତି, ସେ କିନ୍ତୁ ଆମକୁ ଆଉ କ୍ଷମା କରିବେନି। ଆମେ କଣ ତାହେଲେ ଆରେଷ୍ଟେଡ ହେଇଯିବା ଅଶୋକ? ମତେ ଏଇ ପ୍ରେଗନେନ୍ସି ଅବସ୍ଥାରେ ଏତେ କିଛି ସଫର କରିବାକୁ ପଡ଼ିବ, ଆଉ ତମେ ଥାଉ ଥାଉ ଆମର ସନ୍ତାନଟାର ଭବିଷ୍ୟତ।
ଦିଶା, କାହିଁକି ଏସବୁ କଥା କହୁଛ? ମୁଁ ତ କହୁଛି ମୁଁ ଅଛି, ସବୁ କିଛି ସମ୍ଭାଳି ନେବି। ତା ଛଡ଼ା ଏଠି ଠିଆ ହେଇ ତମ ସହିତ କଥା ହେବାଟା ବହୁତ ରିସ୍କ ହେଇଯାଇଛି। Try to understand please. ଏତେ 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 ଫୋନ କରିବା ଦରକାର ନାହିଁ। ରଖୁଛି, ରଖୁଛି ମୁଁ।
ମଝିଆ ଭାଇ,
କିଛି କହିବୁ?
କହୁଥିଲି ଯେ ଡୋଡୋ ତତନକୁ ସ୍କୁଲକୁ ପଠେଇ ଦେଇଛୁ?
ହଁ, ଡ୍ରାଇଭରକୁ କହିଛି ତାଙ୍କୁ ସ୍କୁଲରେ ଛାଡ଼ି ଦେଇ ଆସିବାକୁ। ଆକ୍ଚୁଆଲି ଡକ୍ଟର କ'ଣ କହିଲେ ନ କହିଲେ କିଛି ଜାଣିପାରିଲିନି ନା, ତେଣୁ ୱେଟ୍ କରିଛି, ଯିବାକୁ ଇଚ୍ଛା ହେଲାନି।
ନିଖିଲ ବାବୁ, ଆଜି ମୁଁ ଆସୁଛି। ମାନେ ମାଉସୀକୁ ତ କହିକି ଆସିଛି, କିନ୍ତୁ ମମ୍ ପାପାଙ୍କୁ କିଛି କହିକି ଆସିନି।
ହଁ, ପ୍ଲିଜ୍ ପ୍ଲିଜ୍ ଏବେ ତମେ ଯାଅ। ତା ଛଡ଼ା ତମେ ଏତେ ହେଲ୍ପ କରିଛ ଆମକୁ, thank you, thank you so much.
ମୁଁ ତ ଆପଣଙ୍କୁ କହିଛି ନିଖିଲ ବାବୁ, କେବଳ ମାତ୍ର ଆପଣ ମୋତେ କହିଛନ୍ତି ବୋଲି ନୁହଁ, ମୋର ମନେ ହେଲା ଏଇଟା ମୋର ଦାୟିତ୍ୱ, ତେଣୁ ମୁଁ ଆସିଲି। ମୁଁ ଏ ଘଟଣାର ୱିଟନେସ୍, ତେଣୁ ଯଦି ମନେ ହୁଏ ମୋତେ ପୁଣି ବି ଡାକିବା ଦରକାର, ମୋତେ ନିର୍ଦ୍ୱନ୍ଦ୍ୱରେ ଡାକିପାରିବେ, ମୁଁ ଚାଲି ଆସିବି। ତା ଛଡ଼ା ନିଖିଲ ବାବୁ, ଆପଣ ବା ଆପଣଙ୍କ ଫ୍ୟାମିଲି ବିପଦରେ ପଡ଼ିଛି ବୋଲି ମୁଁ ଆସୁଛି ସେମିତି କଥା ନୁହଁ। ଆପଣଙ୍କ ଜାଗାରେ ଯଦି ଅନ୍ୟ କେହି ବି ଥାନ୍ତା ତାହେଲେ ମୁଁ ଏମିତି ହିଁ ସାହାଯ୍ୟ କରିଥାନ୍ତି। ତେଣୁ କେବେ ବି ଭାବିବେନି ଯେ ମୋର ଅସୁବିଧା ହେଉଛି। ଆସୁଛି।
Thank you so much.
Nikhil, ମୁଁ କିନ୍ତୁ ବାରମ୍ବାର କହୁଛି, ଏ ଝିଅଟା ପାଖରୁ ଦୂରେଇକି ରହ। ଏ ଝିଅଟା ଆମ ଜୀବନକୁ କ୍ଷତି କରିବାକୁ ଆସୁଛି। ତୁ ବୁଝିପାରୁନୁ ଏ କଥା?
ମଝିଆ ଭାଇ, ଏସବୁ କ'ଣ କହୁଛୁ?
ମୁଁ ଏକଦମ ଠିକ କହୁଛି। ଆମ ପରିବାର ଭିତରେ ମନ ଫଟେଇବାକୁ ଚେଷ୍ଟା କରୁଛି। ତୁ କଣ କିଛି ବୁଝିପାରୁନୁ? ତୁ କଣ ଯେ
ମଝିଆ ଭାଇ, ମଝିଆ ଭାଇ, you are over thinking, please calm down.
ତୁ କଥାଟାକୁ କାହିଁକି ଏତେ ଇଜିଲି ନେଉଛୁ, ମୁଁ କିଛି ବୁଝିପାରୁନି।
ମିଷ୍ଟର ଚୌଧୁରୀ, ଡାକ୍ତର ବାବୁ ଆପଣଙ୍କୁ କ୍ୟାବିନକୁ ଡାକୁଛନ୍ତି।
କାହିଁ, କ'ଣ ହେଇଛି? Is anything serious?
ସେଟା ଡାକ୍ତର ବାବୁ ହିଁ କହିପାରିବେ। ଆକ୍ଚୁଆଲି ଆପଣଙ୍କ ଭାଇଙ୍କ ଅବସ୍ଥା ସେମିତି କିଛି ଭଲ ନାହିଁ। ପ୍ଲିଜ୍ ଚାଲନ୍ତୁ।
ହଁ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏ ମାଉସୀ, ତୁ ଏଠିକି ଆସିଲୁ କାହିଁକି? ମାନେ ତୁ ତ ଘରକୁ ଚାଲି ଯାଇ ପାରିଥାନ୍ତୁ ପୁଣି ଥରେ।
ଏକା ସାଙ୍ଗରେ ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଲେ ଆଉ ମୁଁ ଏକୁଟିଆ ଘରକୁ ଯାଇଥାନ୍ତି, ଜିଜୁ ମତେ ଆଉ ଛାଡ଼ିଥାନ୍ତେ ବୋଲି ତତେ ଲାଗୁଛି କି?
ସରି ମାଉସୀ, ମୋ ପାଇଁ ତତେ ଏତେ କଷ୍ଟ କରିବାକୁ ପଡୁଛି। I am ସରି ମାଉସୀ।
ଖାଲି ମୁଁ କଷ୍ଟ କରି ଏଠିକି ଆସିନି, ଜିଜୁଙ୍କୁ ବହୁତ ମିଛ କଥା କହିକି ଆସିଛି।
ମାନେ ବାପା ତତେ ଫୋନ କରିଥିଲେ?
ହଁ,
ତୁ କ'ଣ କହିଲୁ?
ମୁଁ କହିଲି ଯେ ମୁଁ ଗୋଟେ ପଟେ ଜଗିଂ କରୁଛି ଆଉ ତୁ ପାର୍କର ଅନ୍ୟପଟେ ଏକ୍ସରସାଇଜ କରୁଛୁ।
Thank you ମାଉସୀ, thank you so much.
ଠିକ ଅଛି, ତୁ ଯିବା ବେଳେ ପାପାଙ୍କୁ ଟିକେ କଲ୍ କରିଦେବୁ, ଠିକ ଅଛି? ଆଉ ତୋର ଏଠିକି ଆସିବା କଥାଟା ମୁଁ କାହାକୁ ଜଣେଇନି ଆଉ ଜଣେଇବିନି, don't worry. କିରେ, ଏବେ କଣ ତୋ ସହିତ ମୁଁ ବି ଗାଳି ଖାଇବି? ହଁ, ଚାଲ।
ଚାଲ।
କ'ଣ ହେଇଛି ଡକ୍ଟର?
ଅରୁଣ ବାବୁଙ୍କ କଣ୍ଡିସନ ଏମିତିରେ ତ ଷ୍ଟେବୁଲ, କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି।
କ'ଣ ହେଇଛି ଷ୍ଟ୍ରେଟ୍ କୁହନ୍ତୁ। କ'ଣ ବଡ଼ ଧରଣର ପ୍ରୋବ୍ଲେମ ହେଇଛି?
କଥା କ'ଣ କି, ଏତେ ଗୁଡ଼ିଏ ଦିନ ମାନେ ଏତେ ଗୁଡ଼ିଏ ମାସ କେମିତି କଟେଇଛନ୍ତି ସେଇଟା ଆମେ ଜାଣିନୁ। ତା ଭିତରେ କେତେ ଟେନସନ୍, କେତେ ଅବ୍ୟବସ୍ଥା, ତାପରେ ଆକ୍ସିଡେଣ୍ଟ, ସବୁ ମିଶି ତାଙ୍କର ବ୍ରେନ୍ ବହୁତ ଖରାପ ଭାବେ ଡ୍ୟାମେଜ୍ ହେଇଛି।
ବଡ଼ ଭାଇ କ'ଣ କେବେ ଭଲ ହବନି?
ଦେଖନ୍ତୁ ନିଖିଲ ବାବୁ, ଅରୁଣ ବାବୁ ଆଉ କୌଣସି ଦିନ ଭଲ ଭାବେ କଥା କହିପାରିବେ କି ନାହିଁ ସେ କଥା କହିହେବନି।
ନା ନା ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି? ଦେଖନ୍ତୁ, ବଡ଼ ଭାଇ କଥା କହିବାକୁ ହିଁ ପଡ଼ିବ। ବଡ଼ ଭାଇକୁ ପୁରାପୁରି ଭଲ କରିବାକୁ ହବ। ପ୍ଲିଜ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବଡ଼ ଭାଉଜ, ଡୋଡୋ, ତାତା, ନାମ ପୁରା ଫ୍ୟାମିଲି ଏଇ ଶକ୍କୁ କେବେ ସହିପାରିବେନି। ମୁଁ ହାତ ଯୋଡୁଛି, ଆପଣ ବଡ଼ ଭାଇକୁ ଭଲ କରିଦିଅନ୍ତୁ। ଆଉ ବଡ଼ ଭାଇ ଯଦି କଥା ନ କହିପାରେ, ତାହେଲେ ତ ଶ୍ୟାମାଙ୍କ ଖୁନିମାନଙ୍କୁ ଆମେ ଧରି ପାରିବୁନି। ଡକ୍ଟର, ଡକ୍ଟର, ପ୍ଲିଜ ପ୍ଲିଜ, ଆପଣଙ୍କ ଯେତେ ଟଙ୍କା ଦରକାର, ଯାହା ଦରକାର ମୁଁ ସବୁ କରିବି, କିନ୍ତୁ ବଡ଼ ଭାଇକୁ ଭଲ କରିଦିଅନ୍ତୁ। ପ୍ଲିଜ ଭଲ କରିଦିଅନ୍ତୁ। ଯାହା କରିବାକୁ କହିବେ କରିବି। ମୁଁ ହାତ ଯୋଡୁଛି, ମୋ ବଡ଼ ଭାଇକୁ ଭଲ କରିଦିଅନ୍ତୁ, ପ୍ଲିଜ ପ୍ଲିଜ।
ସରି ନିଖିଲ ବାବୁ, ସେ ଗ୍ୟାରେଣ୍ଟି ଆମେ କେବେ ଦେଇପାରିବୁନି। ତାଙ୍କର ବ୍ରେନ୍ର ଅବସ୍ଥା ଏତେ ଖରାପ, ସିଏ ହୁଏତ ଘରକୁ ଫେରିଯାଇ ହ୍ୱିଲ୍ ଚେୟାରରେ ବୁଲାବୁଲି କରିପାରିବେ ବା ଆପଣମାନଙ୍କ ସହିତ ରହିପାରିବେ, କିନ୍ତୁ ଆପଣମାନଙ୍କୁ ସିଏ ଚିହ୍ନି ପାରିବେନି କି କଥା ବି କହିପାରିବେନି। ପ୍ରକୃତରେ ଅରୁଣ ବାବୁଙ୍କର ସ୍ମୃତିଶକ୍ତି ପୁରା ନଷ୍ଟ ହେଇଯାଇଛି।
ଭଗବାନ, ତମେ ବି ବୁଝେଇଦେଲ ଆମର ବିନାଶ ଏତେ ସହଜରେ ହବନି ବୋଲି।
ନର୍ସ।
ମଝିଆ ଭାଇ, ଇଏ କ'ଣ ହେଇଗଲା? ବଡ଼ ଭାଇ ଆମ ସହିତ ଆଉ କଥା ହେଇପାରିବ କି ନାହିଁ ଠିକ ନାହିଁ। ବଡ଼ ଭାଇ ଭଲ ହବ କି ନାହିଁ ଠିକ ନାହିଁ। ମଝିଆ ଭାଇ, ତାମାନେ ଶ୍ୟାମାଙ୍କ ଖୁନିମାନଙ୍କୁ ଆମେ କେବେ ଧରି ପାରିବାନି। I just can't believe this. I just can't believe this, ମଝିଆ ଭାଇ। I just can't believe this.
Nikhil, ଟିକେ ଶାନ୍ତ ହ। ମତେ ବି ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମ ବଡ଼ ଭାଇକୁ ଆମେ ଘରକୁ ଫେରି ନେଇ ଯାଇପାରୁଛେ, ଏଇଟା କ'ଣ ବହୁତ ନୁହଁ? ଆମେ ବଡ଼ ଭାଇକୁ ଆମର ପୁରୁଣା କଥା ସବୁ କହିବା, ଦେଖିବୁ ଧୀରେ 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 ବଡ଼ ଭାଇର ସ୍ମୃତି ସବୁ ଫେରି ଆସିବ। ଆମର ଖୁସି ମୁହୂର୍ତ୍ତର କଥା ସବୁ କହିବା, ସବୁ କଥା କହିବା। ଆମେ ଛୋଟବେଳୁ କେମିତି ବଡ଼ ହେଇଛେ ସବୁ କହିବା, ସବୁ କହିବା ନିଖିଲ। ଆଉ ବଡ଼ ଭାଇର ଯେ କୌଣସି ଦିନ ସ୍ମୃତିଶକ୍ତି ଫେରିବନି ଏକଥା ତ ଡକ୍ଟର କହିନାହାନ୍ତି।
ନା ନା, ସେ କଥା ଆମେ ଗ୍ୟାରେଣ୍ଟି ଦେଇ କହିପାରିବୁନି। ଅନେକ ସମୟରେ ଏଇଭଳି ପେସେଣ୍ଟମାନଙ୍କ ସ୍ମୃତିଶକ୍ତି ଫେରି ଆସେ। ସେଇଟା 7 ଦିନ ପରେ ବି ହେଇପାରେ କିମ୍ବା 17 ବର୍ଷରେ ବି ହେଇପାରେ। ଯେତେ ବେଶୀ ପୁରୁଣା ପରିବେଶରେ ରହିବେ, ଆପଣମାନଙ୍କ ସହିତ ଏକାଠି ରହିବେ, ହୁଏତ ଧୀରେ ଧୀରେ ରେସ୍ପନ୍ସ ବି କରିପାରନ୍ତି। ଆପଣଙ୍କୁ ଗୋଟେ କଥା କହୁଛି, ସ୍ମୃତିଶକ୍ତି ଫେରିବା ପାଇଁ ବେଶୀ ପ୍ରେସରାଇଜ୍ କରିବେନି, ନହେଲେ ଏଇଟା ଅପୋଜିଟ୍ ରିଆକ୍ସନ୍ ହେଇପାରେ। ମାନେ ବହୁତ ସାବଧାନରେ ହ୍ୟାଣ୍ଡେଲ୍ କରିବାକୁ ହେବ। ଆଉ ହଁ, ଆପଣ ପ୍ଲିଜ୍ ଏଠି ଆଉ ବେଶୀ ସମୟ ରୁହନ୍ତୁନି।
ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା। ବଡ଼ ଭାଇର ଏଭଳି ଅବସ୍ଥା, ଶ୍ୟାମାଙ୍କ ଖୁନିମାନଙ୍କୁ ଆଉ ଆମେ କୌଣସି ଦିନ ଧରି ପାରିବୁନି। ସବୁ ଶେଷ ହେଇଗଲା।
ନିଖିଲ, କାନ୍ଦ ନା, ମୁଁ ଅଛି ତ। ମୁଁ ବଡ଼ ଭାଇର କୌଣସି କ୍ଷତି ହେବାକୁ ଦେବିନି, କିଛି ହେବାକୁ ଦେବିନି।
ଅଶୋକ ସାର୍। ହଁ ସାର୍, କୁହନ୍ତୁ।
ଏଇ ଶ୍ରାବଣୀ, ଶୁଣ, ହସ୍ପିଟାଲକୁ ପୋଲିସ ଆସିଥିଲା। ପୋଲିସ ଗୋଟେ ଆର୍ଟିଷ୍ଟକୁ ନେଇ ଆସିଥିଲା। ହଁ, ମାନେ ସେ ଝିଅ ଆଉ ସେ ୱାର୍ଡ ବୟ ତମର ମୁହଁ ଦେଖିଦେଇଥିଲେ। ତାଙ୍କ ପାଖରେ ନା ଡେସ୍କ୍ରିପସନ ନେଇ ତମର ଗୋଟେ ଛବି ଆଙ୍କିଛନ୍ତି, ମାନେ ତମର ଆଉ ଦିଶାର।
ଛବି ଆଙ୍କିଛନ୍ତି ମାନେ ସାର୍, ସେମାନେ ଆମର ଛବି ଆଙ୍କିଛନ୍ତି? ଏବେ କଣ ହବ ସାର୍? ଏବେ ତ ଆମେ ଧରା ପଡିଯିବୁ। ସେମାନେ ତ ଆମକୁ ଚିହ୍ନି ପାରିବେ ସାର୍।
ଶ୍ରାବଣୀ ପ୍ଲିଜ, ଚୁପ୍ ଚୁପ୍। ଯୋଉ ଛବି ଅଙ୍କା ଯାଇଛି ସେଥିରେ ତମମାନଙ୍କୁ ଚିହ୍ନି ହଉନି। ଆଉ ଚିହ୍ନି ହେଇଥିଲେ ମୁଁ ତମ ସହିତ ଏମିତି କଥା ହେଇଥାନ୍ତି କି?
କିନ୍ତୁ ସାର୍, ପୋଲିସ ତ ଇନଭେଷ୍ଟିଗେସନ କରିବ ନା, ଆଉ ତାପରେ ଯଦି ସେମାନେ ଆମକୁ ଆଇଡେଣ୍ଟିଫାଇ କରନ୍ତି ସେତେବେଳେ କଣ ହବ ସାର୍? ମୁଁ ଜାଣିଥିଲି ସାର୍ କିଛି ଗୋଟେ ଏମିତି ହବ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ସାର୍, ମୁଁ ଏ କାମଟା କରିପାରିବିନି।
ଶ୍ରାବଣୀ ପ୍ଲିଜ, କୁମ୍ଭୀର କାନ୍ଦଣା କାନ୍ଦନି। କାମଟା ଯେତେବେଳେ କରିଛ ସେତେବେଳେ ସେଟାକୁ ପରଫେକ୍ଟଲି ଶେଷ କରିବାକୁ ହବ, ହେଲା ତ? ଏକଦମ କାନ୍ଦିବନି, ଚୁପ୍। ଏନିୱେଜ, ତମେ କୋଉଠି ଅଛ ଏବେ?
ସାର୍, ମୁଁ ଅଫିସ ଯିବା ପାଇଁ ରେଡି ହଉଥିଲି।
ଅଫିସ ଯିବା ଏବେ ଦରକାର ନାହିଁ, ତମେ ପାର୍ଲର ଯାଅ। ହଁ, ପାର୍ଲର ଯାଅ, ନିଜ ଲୁକ୍ଟାକୁ ଚେଞ୍ଜ କରିଦିଅ। ଚୁଟିକୁ କିଛି ଅନ୍ୟ ପ୍ରକାର ଷ୍ଟାଇଲରେ କାଟିଦିଅ। ହଁ, ଆଉ ଚଷମା ବି ପିନ୍ଧିପାର। ଅସଲ କଥା ହେଲା ତମକୁ ଦେଖିଲେ ଅଲଗା ପ୍ରକାର ଲାଗିବା ଦରକାର, ବୁଝିଲ?
ହଁ ହଁ ସାର୍।
ଚୁପ୍ ହେଇ ରହିଲ କାହିଁକି? ଉତ୍ତର ଦିଅ। ତମ ଲୁକ୍ଟା ମତେ ଅନ୍ୟ ପ୍ରକାର ଲାଗିବା ଦରକାର। ହଁ, ନିଖିଲ ଆଜି ପର୍ଯ୍ୟନ୍ତ ତମକୁ ଯେମିତି ଦେଖିଛି ସେମିତି ଜମା ନୁହଁ, ଅଲଗା ପ୍ରକାର ଲାଗିବା ଦରକାର, ବୁଝିଲ ତ?
ହଁ ହଁ ସାର୍।
ଆଉ ଶୁଣ, ନିଖିଲ ଯଦି କିଛି ପଚାରେ ଏ ବିଷୟରେ ସତ କଥା ହିଁ କହିବ। କହିବ ଗୋଟେ ମେକଓଭର କରିଛି, that's ଇଟ୍।
ଆପଣ ଯାହା କହିଲେ ସେଇଟା ମୁଁ କରିବି ସାର୍। କିନ୍ତୁ ସାର୍, ଯଦି ମତେ ପୋଲିସ ଧରିନିଏ, ମୁଁ ଯଦି ଫସିଯାଏ, ମୋ ପରିବାରର କଣ ହବ ସାର୍? ମୋ ବାବାଙ୍କ ଟ୍ରିଟମେଣ୍ଟ ତ ବନ୍ଦ ହେଇଯିବ। ମୁଁ
ଶ୍ରାବଣୀ, ମୁଁ ତ ତମକୁ କହୁଛି ତମ ବାବାଙ୍କ ଚିକିତ୍ସା ଅଟକିବନି, ମୁଁ ତ ଅଛି। ଦରକାର ହେଲେ ଆହୁରି ବହୁତ ଟଙ୍କା ଦେବି। ତମେ ତମ କାମଟା ଠିକ ଭାବେ କର, that's ଇଟ୍, ବୁଝିପାରୁଛ? ଆଉ ଶୁଣ
ମଝିଆ ଭାଇ, ମଝିଆ ଭାଇ, ଟିକେ ଏପଟେ ଆସିଲୁ।
ଏଇ ଶ୍ରାବଣୀ, ମୁଁ ଫୋନ ରଖୁଛି, ଆଉ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ବାହାରି ପଡ଼, ଫାଷ୍ଟ। ହଁ ନିଖିଲ, ଯାଉଛି।
ବଡ ଭାଉଜ, ଏ ବଡ ଭାଉଜ, କାନ୍ଦନି ମ, ଏଇ ନିଅ ଟିକେ ପାଣି ପିଇ ଦିଅ, ନିଅ।
ନା, ମୁଁ କିଛି ପିଇବିନି, ନେଇଯା ମୋ ପାଖରୁ, ମତେ କିଛି ଭଲ ଲାଗୁନି। ମା, ଜାଣିଛ ତ, ମୁଁ ଡାକ୍ତରଙ୍କୁ କେତେ ଅନୁରୋଧ କଲି, ମୋର କୌଣସି କଥା ସେ ଶୁଣିଲେନି। ସେମାନେ ମୋର କୌଣସି କଥା ଶୁଣିଲେନି। ସେମାନେ ସମସ୍ତେ ଆଶା ଛାଡ଼ିଦେଲେ ମା।
କଣ କହୁଛୁ ଏସବୁ? ଡାକ୍ତର ଶୁଣିଲେନି ମାନେ? ହଇରେ ନିଖିଲ, କଣ କହୁଛି ବଡ ବୋଉ ଏସବୁ?
ମା, ସବୁ ଶେଷ ହେଇଗଲା ମା, ସବୁ ଶେଷ ହେଇଗଲା।
ନା,
ଜାଣିଛ ମା, ମୁଁ ସେମାନଙ୍କୁ କହିଲି ଆଉ କଣ କିଛି ଚିକିତ୍ସା ଅଛି ଯୋଉଥିରେ ମୋ ସ୍ୱାମୀ ସୁସ୍ଥ ହେଇଯିବେ। ସେମାନେ କିଛି ବି କଲେନି ମା। ଆପଣଙ୍କ ବଡ ପୁଅ ଆଉ କଥା କହିବେନି ମା, କଥା କହିବେନି।
କଣ କହୁଛୁ? ଆଉ କଥା କହିବନି ମାନେ? କଣ କହୁଛି ନିଖିଲ? ମୋ ଅରୁଣ କଥା କହିବନି କଣ ହେଇଛି ତୁ କହ ନା। ଏମିତି ହେଇପାରିବନି, ଅରୁଣର କିଛି ହେଇପାରିବନି, ତୁ କହ।
ହଁ ମା, ଡକ୍ଟର ସେଇଆ କହିଛନ୍ତି ଯେ ସେ ଆଉ କୋଉ ଦିନ କଥା କହିବେନି। ଆଉ ଯଦି କୋଉ ଦିନ ବି କଥା କହିବେ ତାହେଲେ ଭଲରେ କଥା କହିବେନି। ତାଙ୍କ ବ୍ରେନରେ ଗୋଟେ ବଡ ଆଘାତ ଲାଗିଛି, ସେଥିରେ ସେ ସବୁ ଭୁଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ଯାହା ହେଇଛି ସବୁ ଭୁଲି ଯାଇଛନ୍ତି। ଆପଣମାନଙ୍କୁ, ମତେ, ପିଲା ଦିଟାଙ୍କୁ ସବୁ ଭୁଲି ଯାଇଛନ୍ତି ମା। ମା, ମୁଁ କାହାକୁ ନେଇ ବଞ୍ଚିବି ମା, କୁହନ୍ତୁ ନା? ସେ ମତେ ଆଉ ଚିହ୍ନି ପାରିବେନି, ମୋ ନାଁ ଧରି ଡାକିବେନି ମା। ମୁଁ କଣ ନେଇ ବଞ୍ଚିବି କୁହନ୍ତୁ ମା?
ବଡ ବୋହୂ, ବଡ ବୋହୂ, ବଞ୍ଚିବୁ ତ ନିଶ୍ଚୟ। ମୋ ଅରୁଣ ତ ଏବେ ବି ବଞ୍ଚିଛି, ତୁ ତା ପାଇଁ ବଞ୍ଚିବୁ। ଖାଲି ସେ ଭୁଲି ଯାଇଛି, ତତେ ଭୁଲି ଯାଇଛି, ମତେ ଭୁଲି ଯାଇଛି। କେତେ ଦିନ ଭୁଲିକି ରହିବ ମୁଁ ବି ଦେଖିବି। ମତେ ଛାଡି କେତେ ଦିନ ଭୁଲିକି ରହିପାରିବ? ଆଉ ଡାକ୍ତର କଣ କହୁଛନ୍ତି? ସିଏ କଣ ଗୋଟେ ଡାକ୍ତର ଅଛି ନା କଣ ଦୁନିଆରେ? ତୁ ଜାଣିନୁ କେତେ ଲୋକଙ୍କୁ ତ ଡାକ୍ତର ମନା କରି ଦେଇଥାନ୍ତି, ତାପରେ ବି ମଣିଷ ବଞ୍ଚି ରହେ ନା ନାଇଁ? ଆମେ ଅନ୍ୟ ଜାଗାରେ ତାକୁ ନେଇ ଚିକିତ୍ସା କରିବା। ନିଖିଲ, ଅଶୋକ, ତମ ଭାଇକୁ ଆମେ ବିଦେଶକୁ ନେଇଯିବା, ସେଇଠି ନେଇ ଚିକିତ୍ସା କରିବା। ହଁ, ଗୋଟେ ଡାକ୍ତର ଏମିତି କହିଲା ବୋଲି ତୁ ନିରାଶ ହେଇଯାନା। ଆମ ଅରୁଣର ପ୍ରାଣ ତ ଏବେ ଅଛି, ସେ ତ ଏବେ ବି ବଞ୍ଚିଛି, ଆମର ଆଶା ବି ଅଛି ତା ସହିତ। ବଡ ବୋହୂ, ଏମିତି ହନି। ନିଖିଲ, ଆମେ ତାକୁ ବିଦେଶକୁ ନେଇଯିବା। ହଁ ଯିବା, ତାକୁ ସୁସ୍ଥ କରି ଆଣିବା। ଜମା ବି କାନ୍ଦିବୁନି, ଆଜିଠାରୁ ଜମା ବି କାନ୍ଦିବୁନି କହିଦେଲି। କାହିଁକି କହିଲୁ? କାହିଁକି ଆମେ କାନ୍ଦିବା? କାହିଁକି ଆମେ କଷ୍ଟ ପାଇବା? କି ପାପ କରିଛୁ ଆମେ? କି ପାପ କରିଛୁ ଆମେ ମାନେ? କୋଉ ପାପର ଶାସ୍ତି ଦଉଛ ଠାକୁରେ? କୋଉ ପାପର ଶାସ୍ତି ଦଉଛ? ଏମିତି କଲେ ଲୋକେ ଠାକୁରଙ୍କୁ ବିଶ୍ୱାସ କରିବେ କେମିତି? ଠାକୁରଙ୍କୁ କେମିତି ବିଶ୍ୱାସ କରିବେ? ବଡ ବୋହୂ, ଏମିତି କିଛି ହବନି। ମୋ ନାତିମାନେ ତ କିଛି ପାପ କରିନାହାନ୍ତି, ମୁଁ ହୁଏତ ପାପ କରିପାରେ। ଏତେ ଛୋଟ ପିଲା ଦିଟା ତାଙ୍କ ବାବାଙ୍କ ସହିତ ସମୟ କାଟିବେ ସେମାନେ। କାହିଁକି ଏମିତି ଅରୁଣ ସହିତ ନିଖିଲ ଏମିତି କାହିଁକି ହେଲା ଅରୁଣ ସହିତ?
ମା, ପ୍ଲିଜ ପ୍ଲିଜ ମା, ଟିକେ ରିକ୍ୱେଷ୍ଟ କରୁଛି, ଶାନ୍ତ ହୁଅ ମା, ଶାନ୍ତ ହୁଅ ପ୍ଲିଜ, ଶାନ୍ତ ହୁଅ ପ୍ଲିଜ।
କାହିଁକି କାହିଁକି ଏମିତି ହେଲା କହିଲୁ? ନାଇଁ, କେମିତି ଶାନ୍ତ ହେବି ମୁଁ? କେମିତି ଶାନ୍ତ ହେବି?
ବଡ ଭାଉଜ, ତମ ପାଖରେ ମୁଁ ରିକ୍ୱେଷ୍ଟ କରୁଛି, ସମ୍ଭାଳ ନିଜକୁ ପ୍ଲିଜ, ସମ୍ଭାଳ ନିଜକୁ। ନିଜ କଥା ନ ଭାବିଲେ ବି ଡୋଡୋ ତାତାଙ୍କ କଥା ଭାବି ସମ୍ଭାଳ ନିଜକୁ। ତା ଛଡ଼ା ଡକ୍ଟର ତ କହିଛନ୍ତି ଯେ ବଡ ଭାଇ ବଞ୍ଚିଛି, ସେଇଟା କଣ କମ ବଡ କଥା? ଯୋଉ ଲୋକକୁ ଏତେ ଦିନ ଧରି ଆମେ କୋଉଠି ପାଉନଥିଲୁ, ସେ ବଞ୍ଚିଛି ତ ଅନ୍ତତଃ। ପ୍ଲିଜ, ଆମେ ତ ହୋପ୍ ବି ହରେଇ ଦେଇଥିଲେ ଯେ ବଡ ଭାଇକୁ ଖୋଜି ପାଇବା। ବଡ ଭାଉଜ, ନିଜକୁ ସମ୍ଭାଳ। ଆଉ ମା, ବଡ ଭାଇ ଯେ ବଞ୍ଚିକି ଅଛି ସେଇଟା ଆମ ପାଇଁ ବହୁତ ବଡ କଥା ମା। Please try to understand. ମଝି ଭାଇ, କିଛି କହ ନା।
ହଁ ମା, ନିଖିଲ ତ ଏକଦମ ଠିକ କହୁଛି। ଦେଖ, ବଡ ଭାଇ ଯେ ଆମ ସାଙ୍ଗରେ ଫେରି ଆସିଛି, ବଡ ଭାଇ ବଞ୍ଚିଛି, ଏଇଟା ତ ବହୁତ କିଛି କଥା ଆମ ପାଇଁ, ହଁ ନା?
ମା, ତମେ ଆଉ ବଡ ଭାଉଜ ତ ଭଗବାନଙ୍କୁ ବିଶ୍ୱାସ କର। ପ୍ଲିଜ ବଡ ଭାଉଜ, ପ୍ରାର୍ଥନା କର ବଡ ଭାଇ ଯେମିତି ପୁଣି କଥା କହିପାରୁ। ଆଉ ବଡ ଭାଇ କଥା କହିପାରିଲେ ଆମେ ଏଇଟା ଜାଣିପାରିବା ଯେ ଶ୍ୟାମାଙ୍କ ଖୁନି କିଏ ଥିଲେ।
ନିଖିଲ, ନିଖିଲ, ମୁଁ ସବୁଦିନ ଉପବାସ କରି ଠାକୁରଙ୍କ ପାଖରେ ପୂଜା କରିବି। ଠାକୁର ଯଦି ସତରେ ଥାଆନ୍ତି ନା, ଦେଖିବ ଦେଖିବ, ତମ ବଡ ଭାଇ ନିଶ୍ଚୟ କଥା କହିବେ, ନିଶ୍ଚୟ କଥା କହିବେ।
ଓଃ, ଏ ଡ୍ରଇଂ ରୁମ୍ର ଡ୍ରାମାଟା ଆଉ ଦେଖି ହଉନି। କହିଦେବାକୁ ଇଚ୍ଛା ହଉଛି, ଭଗବାନ ଚାହିଁଲେ ବି ବଡ ଭାଇର ମୁହଁଟା ଖୋଲିବାକୁ ମୁଁ ଦେବିନି। ଏ ଦିଶା କ'ଣ କରୁଛି କେଜାଣି? ଏବେ ଯଦି ନିଖିଲ ସାମ୍ନାରେ ଶାଢ଼ୀ କଥାଟା ଉଠେ, ନିଖିଲ ନିଶ୍ଚୟ ସନ୍ଦେହ କରିବ। ଦିଶାକୁ ତ ମୁଁ କହିଦେଲି ମୁଁ ମ୍ୟାନେଜ କରିଦେବି ବୋଲି, କିନ୍ତୁ କେମିତି କରିବି ସେଇଟା ହିଁ ତ ବୁଝିପାରୁନି।
ଯାହା କରିବା କଥା ଆମେ ସମସ୍ତେ ମିଶିକି କରିବା ବଡ଼ ଭାଉଜ। ଆମେ ସମସ୍ତେ ମିଶି ବଡ଼ ଭାଇକୁ ଭଲ କରିଦବା। ଧୀରେ ଧୀରେ ବଡ଼ ଭାଇର ସବୁକିଛି ମନେ ପକେଇଦବା। ଆଉ ତାପରେ ଦେଖିବ ବଡ଼ ଭାଇ ଆମକୁ କହିବ ଯେ ଆମ ସହିତ ଏତେ ବଡ଼ ଷଡ଼ଯନ୍ତ୍ର କିଏ କରିଛନ୍ତି। ହେଇପାରେ ଟିକେ ଲେଟ୍ ହବ, କିନ୍ତୁ ଆମ ଶତ୍ରୁମାନେ ଶାସ୍ତି ପାଇବେ ବଡ଼ ଭାଉଜ, ଶାସ୍ତି ପାଇବେ। ଆଉ ବଡ଼ ଭାଇକୁ ଯୋଉ ଦି ଜଣ ସ୍ତ୍ରୀ ଲୋକ ମାରିବାକୁ ଆସିଥିଲେ, ତାଙ୍କ ସ୍କେଚ୍ ତିଆରି ସରିଯାଇଛି। ସେମାନେ କୋଉ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ସେଇଟା ବି ଏବେ ପୁଲିସ ଜାଣିଛି। ହେଇପାରେ ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିନୁ, କିନ୍ତୁ ପୁଲିସ ତ ଆଉ ଚୁପ୍ ରହି ବସି ରହିବନି। ଦେଖିବ, ନିଶ୍ଚୟ ଖୋଜି ବାହାର କରିବ। ଆଉ ସେମାନଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥିଲା। ସେଠିକାର ୱାର୍ଡ ବୟ ନିଜର ଅଭିଜ୍ଞତାରୁ ଏଇଟା କହିଛି ସେ ଯେ ସିଏ ଫଲ୍ସ ପ୍ରେଗନେନ୍ସି ନଥିଲା। ସୁତରାଂ ଏଇଟା ଆମ ପାଇଁ ଗୋଟେ ବଡ଼ କ୍ଲୁ।
ସର୍ବନାଶ, ଏଇଟା କିଏ ପକେଇଲା ଏଠି?